Hello, hello, my wonderful friends. UPSC ଡେଲିରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଅଲରେଡ଼ି ଓଏସଟିଭି ଅଫିସିଆଲ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଥିବେ, ୟା ବିଷୟରେ, ନୋଟିଫିକେସନ ବିଷୟରେ, ଆଇଏଏସ ନୋଟିଫିକେସନ ବିଷୟରେ ଅଲରେଡ଼ି ଆମେ ଆପଣମାନଙ୍କୁ ଜଣାଇ ସାରିଛୁ। ଫିର୍ ବି ମୁଁ ଚିନ୍ତା କଲି ଯେ ଯେହେତୁ ମୁଁ ଦିଲ୍ଲୀରେ ଅଛି, ଜଷ୍ଟ ଆପଣ ଦେଖନ୍ତୁ, ୟୁପିଏସସି ସାମ୍ନାରେ ହିଁ ଅଛି। ଆପଣମାନେ ଜଣାଇ ଦେବା ପାଇଁ ଚାହୁଁଛି, ଏଥର ହ୍ୟୁଜ୍ ଭ୍ୟାକେନ୍ସି ଆସୁଛି 2024ରେ। ୟାର ନୋଟିଫିକେସନ 14 ଫେବୃଆରୀ 2024ରେ ଆସିବ। 14 ଫେବୃଆରୀ 2024ରେ ନୋଟିଫିକେସନ ଆସିବ। ଫର୍ମ ଫିଲ୍ଅପ୍ ଯେଉଁ ଆପଣମାନେ କରିବେ, 5 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ତା ସହିତ ମନେ ରଖିବାକୁ ପଡ଼ିବ, ପ୍ରିଲିମ୍ସ ଡେଟ୍ କେବେ ଅଛି? 26 ମେ 2024। ଡେଟ୍ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ମନେ ରଖିବେ। ତାପରେ ମେନ୍ ଏକ୍ଜାମିନେସନ୍ 20 ସେପ୍ଟେମ୍ବର 2024ରେ ହେବ। ଇଣ୍ଟରଭ୍ୟୁ ଡେଟ୍ ପରବର୍ତ୍ତୀ ଅବସ୍ଥାରେ ଆନାଉନ୍ସମେଣ୍ଟ ୟୁପିଏସସି କରିବ। ତେଣୁ ଆପଣମାନେ ଯେଉଁମାନେ ଏଜ୍ ଲିମିଟ୍ ଠିକ୍ଠାକ୍ ଅଛି ଏବଂ ଆଟେମ୍ପ୍ଟ ଅଛି, ସେମାନେ ଓଏଏସ୍ ପ୍ରିପାରେସନ୍ କରିବା ସହିତ ଆପଣମାନେ ଆଇଏଏସ୍ ପରୀକ୍ଷା ମଧ୍ୟ ଦେବା ଉଚିତ। ତାର କାରଣ ହେଉଛି ସିଲାବସ୍ ବର୍ତ୍ତମାନ ଅଲମୋଷ୍ଟ ସେମ୍ ଅଛି। ୟୁପିଏସସି, ଓପିଏସସି ସିଲାବସ୍ ପୁରା ସେମ୍ ଅଛି। ତେଣୁ ଆପଣ ଛାଡ଼ିବେ କାହିଁକି? ମୁଁ ଦିଲ୍ଲୀରେ ଏଇ ଜାଗାରେ ଅଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ଢୋଲପୁର ହାଉସ୍, ମାନେ ଯେଉଁ ଜାଗାରେ Union Public Service Commission, UPSC ଅଛି। ତ ମୁଁ ଚିନ୍ତା କଲି ଓଡ଼ିଶାର ପିଲାମାନେ ସମସ୍ତେ ଅଲ୍ ଇଣ୍ଡିଆ ଲେଭେଲରେ ଏକ୍ଜାମ୍ ଯେଉଁ ହେଉଛି ଦେବା ଦରକାର। ତେଣୁ ଆପଣମାନେ ଜାଣି ରଖନ୍ତୁ, ହ୍ୟୁଜ୍ ଭ୍ୟାକେନ୍ସି ଆସୁଛି ଆଇଏଏସ୍ 2024ରେ। 14 ଫେବୃଆରୀ ଭୁଲିବେ ନାହିଁ, ନୋଟିଫିକେସନ୍ ଆସୁଛି। 5 ମାର୍ଚ୍ଚ ଭିତରେ ଆପଣ ଫର୍ମ ଫିଲ୍ଅପ୍ କରିଦେବେ ଏବଂ 26 ମେ 2024ରେ ପ୍ରିଲିମ୍ ଦେବେ। 20 ସେପ୍ଟେମ୍ବର 2024ରେ ମେନ୍ ଏକ୍ଜାମ୍ ଯେଉଁ ଦେବେ, ଯେଉଁଟାକି 5 ଦିନ ଚାଲିବ। ମୋର ଦୃଢ଼ ବିଶ୍ୱାସ, ଆପଣମାନେ ନିଶ୍ଚିତ ଭାବରେ ସିଲେକ୍ସନ୍ ନେବେ। Wish all the best. Thank you for joining us. ଆଉ ଯେଉଁମାନେ ସିନସିୟର, ସିରିୟସ୍ ଅଛନ୍ତି, ତାଙ୍କୁ ଷ୍ଟଡି ମେଟେରିଆଲ ବା ଗାଇଡେନ୍ସ ଦରକାର ବା କ୍ଲାସେସ୍ ଦରକାର, ଯାହା ବି ଦରକାର, ଆପଣମାନେ ଟେଲିଗ୍ରାମ, ହ୍ୱାଟ୍ସଆପ୍ କରିକି ଡିଟେଲ୍ସ ଜାଣିପାରିବେ ଏବଂ ସ୍ପିଡ୍ ପୋଷ୍ଟରେ ମେଟେରିଆଲ ନେଇପାରିବେ, ଭାରତରେ ଯେଉଁଠି ଥାଆନ୍ତୁ ବା ବିଦେଶରେ ବି ଥାଆନ୍ତୁ ନା କାହିଁକି। Wish all success. Thank you very much.